ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାର ବଜାର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ। ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେନ୍ଟାକି ବହୁତ ଫୋନ୍ ଆସିଥିଲା ଭାଇମାନଙ୍କର, ଗୋଟେ 5 ସିଟର୍ ଇକୋ ଗାଡ଼ି, 2012 ଲାଷ୍ଟ ରହେ, 12 ଅଗଷ୍ଟ ମାସର ଲାଷ୍ଟ ରହେ। ପୁରା ଅରିଜିନାଲ୍ ପେଣ୍ଟରେ ଅଛେ ଗାଡ଼ି। Petrol plus CNG। CNG ଏବେ ଏକା 3 ମାସ ଆଗରୁ କରାହେଇଛେ, ତାର ବି ପେପର୍ ଅଛେ, ଦେଖେଇଦେମି। ପୁରା A1 କଣ୍ଡିସନରେ ଅଛେ, ଦେଖିପାରୁଥିବେ। କ୍ରୋମ୍ ଏସେସରିଜ୍ ସବୁ ଲାଗିକରି ଅଛେ, ଦେଖିଦଉନ୍। ପୁରା ସ୍କ୍ରାଚଲେସ୍ କଣ୍ଡିସନ୍। ଖାଲି ତାର HSRP ପ୍ଲେଟ୍ଟା ଆପ୍ଲାଏ କରାହେଇଛେ, ନି ଆସବାର୍ ଥିଲେ ଆସିଲେ ଏଟା ଲଗେଇ କରି ଦିଆହେବା। ବାକି ମୋବିଲ୍ ଫୋବିଲ୍ କାଲି ଏକା ସବୁ ଚେଞ୍ଜ କରାହେଇଛେ, ପୁରା ଅପଡ଼େଟ୍ ଅଛେ। ଏବେ ନେଲେ ଆପଣ କିଛି କରବା ନାଇଁନ, ଆପଣ ଚାହିଁବେ ବୋଲେ ମିସ୍ତ୍ରୀ ନେଇକରି ଆସିକରି ବି ଦେଖିପାରିବେ। 2012 ଲାଷ୍ଟର ଅଛେ। ତାର ଆସ୍କିଂ ପ୍ରାଇସ୍ ଅଛେ 1,85,000, ଅନ୍ ଟେବୁଲ୍ ନେଗୋସିଏବୁଲ୍ କରି କରି ଦିଆହେବା ଆପଣକେ। ଦେଖିଦଉନ୍, ତାର ଟାୟାର ମାନେ ବି ପାଖାପାଖି 70-80% ଅଛେ। ଏବେ ଆପଣ କିଛି କରବାର୍ ନାଇଁ ପଡ଼େ। ଦେଖିଦଉନ୍, ହ୍ୱିଲ୍ କ୍ୟାପ୍ ମାନେ ବି ଲାଗିଯାଇଛେ। ଏସି ପୁରା ଚିଲ୍ଡ ଅଛେ, ଦୁହି ଚାବି ଆଭେଲେବଲ୍ ଅଛେ ଗାଡ଼ିର, ଦେଖିପାରୁଥିବେ। ପୁରା କ୍ରୋମ୍ ଏସେସରିଜ୍ ସବୁ ଲାଗିକରି ଅଛେ, ଦେଖିଦଉନ୍। ସିଟ୍ କଭର୍ ବି ନୂଆ ପଡ଼ିଯାଇଛେ। ଆସୁନ୍ ଟିକେ ଇଣ୍ଟେରିୟର ଦେଖମା। ଦେଖିଦଉନ୍, ସିଟ୍ର ଜରି ତକ୍ ନି ଖୋଲବାର୍ ଦଲ, ପୁରା A1 କଣ୍ଡିସନରେ ଅଛେ। ପର୍ସନାଲ ୟୁଜ୍ ଗାଡ଼ି ଏ। ଖାଲି ତାର ସାଉଣ୍ଡ ସିଷ୍ଟମଟା ନାଇଁନ, ସାଉଣ୍ଡ ସିଷ୍ଟମଟା ଲଗାବାର୍ ଲାଗି ପଡ଼ବା। ବାକି LCD, back camera ସବୁ ଲାଗିଛେ, LCD ବି ଲାଗିଛେ, ଦେଖିଦଉନ୍। ଡ୍ୟାସବୋର୍ଡ଼ରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛେ। ପଛର ସିଟ୍ ମାନେ ବି ଇନଷ୍ଟଲ୍ କରାହେଇଛେ ନୂଆ ଏକା, ଦେଖିଦଉନ୍। ପୁରା ଇଞ୍ଜିନ୍ ବି ସ୍ମୁଥ୍ ସାଉଣ୍ଡ ଅଛେ। କାହିଁ ଦେଖିଦଉନ୍, ପୁରା ଅରିଜିନାଲିଟି ସବୁଆଡ଼େ ଆପଣ ଦେଖିପାରୁଥିବେ, କାହିଁ ସଢ଼ା ଗଲା ନାଇଁନ। ଆପଣ ମ୍ୟାଟ୍ ମାନେ ଟେକିକରି, କାର୍ପେଟ୍ ଟେକିକରି ବି ଦେଖେଇ ଦଉଛେଁ। ଆଉ ଗାଡ଼ିଟା ସେକେଣ୍ଡ ଓନର୍ରେ ଅଛେ, ପେଟ୍ରୋଲ ପ୍ଲସ୍ CNG, ଦେଖିପାରୁଥିବେ। ଦୁଇ ଚାବି ବି ଆଭେଲେବଲ୍ ଅଛି, ଆଉ ଗୋଟେ ଚାବି ଅଫିସରେ ଅଛି। ଦୁଇ ଚାବି ଆପଣଙ୍କୁ ଦିଆହେବା। ଗାଡ଼ି ଚାଲିଛେ, ଦେଖିଦଉନ୍, 93,448 କିଲୋମିଟର ଚାଲିଛେ। ଆପଣ ଚାହିଁବେ ବେଲେ ମେକାନିକ୍ ନେଇକରି ବି ଆସିକରି ଚେକ୍ କରିପାରିବେ। ଏସି ପୁରା ଚିଲ୍ଡ, ଆପଣ ନିଜେ ଆସିଲେ ଏକା ଦେଖିପାରିବେ। ଦେଖିଦଉନ୍, ବ୍ୟାକ୍ କ୍ୟାମେରା ବି ଏଇଟା ନୂଆ ଏକା ଲାଗିଛେ, LCD back camera. ଖାଲି ୱାଶ୍ ପଲିସ୍ କରିଦେଲେ ଗାଡ଼ି ରେଡ଼ି ହେଇଗଲା। ଇଞ୍ଜିନ୍ ସାଉଣ୍ଡ ଦେଖିଦଉନ୍, ହାଫ୍ ସେଲ୍ଫରେ ଇଞ୍ଜିନ୍ ଷ୍ଟାର୍ଟ, ପୁରା ସ୍ମୁଥ୍ ସାଉଣ୍ଡ ଅଛି। ଆପଣ ସାଉଣ୍ଡ ଶୁଣିବେ ବେଲେ ଖୁସ୍ ହେଇଯିବେ। ଦେଖିଦଉନ୍, ଗାଡ଼ି ଆପଣ ସାମ୍ନାରୁ ଆସିବେ ବେଲେ ଦେଖିବେ ବେଲେ ଖୁସ୍ ହେଇଯିବେ ପୁରା। କିଛି ଏକ ଟଙ୍କାର କାମ ନାଇଁନ, ମସ୍ତ କଣ୍ଡିସନରେ ଅଛି ଗାଡ଼ିଟା। ଲାଇଟ୍ ଫାଇଟ୍, ହର୍ନ ଫର୍ନ କିଛି କରବାର୍ ନାଇଁନ, ସବୁ ପୁରା ଓକେ ଅଛେ। ଦେଖିଦଉନ୍, ଭିତରେ ମ୍ୟାଟ୍ ଫ୍ୟାଟ୍ ସବୁ ପଡ଼ିକରି ଅଛି, ଆପଣ କିଛି କରବାର୍ ନାଇଁନ। ମୋବିଲ୍ ଫୋବିଲ୍ ଠାନୁ, ବୁସିଂ କାମ ଠାନୁ ସବୁ କରାହେଇଛି, କିଛି ଏବେ ଆପଣଙ୍କୁ କରବାର୍ ନାଇଁ ପଡ଼େ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଆଗ୍କେ ଏନ୍ତା ବହୁତ ବଢ଼ିଆ ବଢ଼ିଆ ଗାଡ଼ି ମାନେ ଆସ୍ବା। ଦେଖିଦଉନ୍, CNG ଟାଙ୍କି 3 ମାସ ଆଗରୁ ଏକା ଲଗାଇଛେ, ତାର ବି ପେପର୍ ଅଛେ। ପାଖାପାଖି 30-35 ହଜାର ଖର୍ଚ୍ଚ ହେଇଛେ CNGରେ। CNG ବି ଚାଲୁଛେ, ମୁଇଁ ଚଲେଇ କରି ବି ଆପଣକେ ଦେଖେଇଦେମି। CNG ଏବେ ରନିଂ ବି ଏକା ଅଛେ। ଏଇଟା ଆକ୍ଚୁଆଲି ସ୍କୁଲ ପର୍ପଜ୍ରେ କଷ୍ଟମରଟା ଲଗାବାର୍ ଲାଗି CNG କରେଇ ଦେଇଥିଲେ, ବାକି ସ୍କୁଲଟା ନି ଚଲି ପାରିଲା। ସେ ୱିଙ୍ଗର ଗାଡ଼ି ନୂଆଟା ଆଣିଲେ ବେଲେ ଗାଡ଼ିଟା ଏକ୍ସଚେଞ୍ଜ କରିଛନ୍ ଏଇଟା। ଦେଖିଦଉନ୍, CNG ଚଲେଇ କରି ବି ଦେଖେଇ ଦଉଛେଁ, ଦେଖିଦଉନ୍। CNG ବି ରନିଂ ଅଛେ, ଏସି ବି ଚିଲ୍ଡ ଅଛେ ପୁରା, ଦେଖେଇ ଦଉଛେଁ ବି ଆପଣକେ। ଯାହାକେ ଦରକାର ଅଛେ, ଡାଇରେକ୍ଟଲି କଣ୍ଟାକ୍ଟ କରିକି ଆସିକରି ଦେଖିପାରବେ। ଗାଡ଼ିର ଏଜ୍ ହଉଛେ, ମୁଁ ଆପଣଙ୍କୁ ପେପରଟା ବି ଶୋ କରେଇ ଦଉଛେଁ। ଗାଡ଼ି 12 ବର୍ଷ 2 ମାସ ହଉଛେ। ତାର ଇନ୍ସୁରାନ୍ସଟା ଖାଲି ସରିଯାଇଛେ। ଇନ୍ସୁରାନ୍ସ କଲେ ୱାନ୍ ଡେରେ ଓନରସିପ୍ ଚେଞ୍ଜ ହେଇଯିବା। ଆପଣମାନେ ଚାହିଁବେ ବୋଲେ ଡାଇରେକ୍ଟଲି କଣ୍ଟାକ୍ଟ କରିକି ଆସିକରି ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ବି କଣ୍ଟାକ୍ଟ ନମ୍ବର ଅଛି ଆଉ ସ୍କ୍ରିନ୍ରେ ବି କଣ୍ଟାକ୍ଟ ନମ୍ବର ଫ୍ଲାସ୍ ହଉଛେ। ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ନମସ୍କାର।